ନମସ୍କାର, ମୁଁ ସୁପ୍ରିୟା। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି କାରଣ ଦର୍ଶାଇ ଦଳର ଦୁଇ ଏମ୍ଏଲ୍ଏଙ୍କୁ, ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ। କାରଣ ଭିତରେ ବିଶ୍ୱାସଘାତକତାର କଥା ଥିଲା ଏବଂ ଦୁର୍ନୀତିର କଥା ଥିଲା, ଲୋକଙ୍କ କାମ କରୁନାହାନ୍ତି ବୋଲି କଥା ଥିଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା। ଧୀରେ ଧୀରେ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। କିନ୍ତୁ ସେ ଦୁଇ ବିଧାୟକଙ୍କ ମଧ୍ୟରୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ହାଇ ଡ୍ରାମା ଥମିବାର ନାଁ ଧରୁନାହିଁ। କେତେବେଳେ ପ୍ରେସମିଟ୍ ହେଉଛି, କାଉଣ୍ଟର ପ୍ରେସମିଟ୍ ହେଉଛି, କିନ୍ତୁ ଆଜିର ଚର୍ଚ୍ଚା ଟିକେ ଭିନ୍ନ ମୋଡ଼ ନେଇଛି। ତାହା ହେଉଛି ଯେ ଅରବିନ୍ଦଙ୍କ ସମର୍ଥକ କୁହାଯାଉଥିବା ଲୋକ ଶଙ୍ଖ ଭବନରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେମାନେ ଉତ୍ତର ଚାହିଁଛନ୍ତି ଦଳର ସୁପ୍ରିମୋଙ୍କ ଠାରୁ, ପୁନଃ ବିଚାର ପାଇଁ କହିଛନ୍ତି ଏବଂ କିଛି ଆଶ୍ୱାସନା ପାଇଛନ୍ତି, କିଛି ଆଶ୍ୱାସନା ପାଇଁ ଇଚ୍ଛା କରି ମଧ୍ୟ ଫେରିଛନ୍ତି ବୋଲିକିରି ହତାଶ ହେଇ ଫେରିଛନ୍ତି। ଏଭଳି କିଛି କଥା ମଧ୍ୟ ପ୍ରତିକ୍ରିୟା ଆକାର ଆମେ ଦେଖିବାକୁ ପାଇଲେ। କାହିଁକି ଏ ପରିସ୍ଥିତି ହେଇଛି? ବାସ୍ତବିକ ଭାବରେ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଗୋଟିଏ ବହୁତ ବଡ଼ ଭୁଲ ନିଷ୍ପତ୍ତି ନିଆଯାଇଛି କି? ଅରବିନ୍ଦ ମହାପାତ୍ରଙ୍କ ବାବଦରେ ତାଙ୍କର ସମର୍ଥକ ଯାହା କହୁଛନ୍ତି ତାର ଆଧାର ବାସ୍ତବରେ କ'ଣ ରହିଛି? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ବିଭୂତିଭୂଷଣ କର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆମେ ପୂର୍ବରୁ ମଧ୍ୟ ନିଲମ୍ବନ ଦିନ ଚର୍ଚ୍ଚା କରିଥିଲେ, କିନ୍ତୁ ଆମେ ଭାବିଥିଲେ କିଛିଟା ରିଆକ୍ସନ ଅଧିକ ହେଇପାରେ ଅରବିନ୍ଦ ମହାପାତ୍ରଙ୍କୁ ନେଇକରି, କିନ୍ତୁ ଏଭଳି ରିଆକ୍ସନକୁ ନେଇ ଆପଣଙ୍କର ଏକ୍ସପେକ୍ଟେସନ ଥିଲା ଯେ ଏଇ ପ୍ରକାରର ହବ ବୋଲି କିଛି ଘଟଣା?
ନା, ଦେଖନ୍ତୁ, 24 ବର୍ଷ କାଳ ବିଜୁ ଜନତା ଦଳ କ୍ଷମତାରେ ରହିଥିଲା ଏବଂ ଏଇ 24 ବର୍ଷ ଭିତରେ ବିଜୁ ଜନତା ଦଳର ସାଂଗଠନିକ ଇତିହାସରେ ଅନେକ ଘଟଣାକ୍ରମ ଘଟିଛି। ପ୍ରଥମରୁ ଯେତେବେଳେ ନିର୍ବାଚନକୁ ସମ୍ମୁଖୀନ ହୋଇଥିଲେ, ସେ ସମୟରେ ଆଜିର ଯେଉଁ ଅରବିନ୍ଦ ମହାପାତ୍ର ନିଲମ୍ବନ କରାଯାଇଛି, ତାଙ୍କର ବାପା ସେତେବେଳର ବରିଷ୍ଠ ନେତା, ଆଜି ମଧ୍ୟ ବରିଷ୍ଠ ନେତା ହିସାବରେ ତାଙ୍କୁ ଗଣାଯାଏ, ତାଙ୍କୁ ଗୋଟେ କଠୋର ଯେଉଁ ବିଜୁ ଜନତା ଦଳର କଠୋର ନିଷ୍ପତ୍ତିର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, ଅମର ଶତପଥୀ, ଏଭଳି ଅନେକ ନେତା, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, କିଛି ଦାମ ରାଉତ ମଧ୍ୟ ଅନେକ ସମୟରେ ହେଇଛନ୍ତି। ଅନେକ ଅନେକ ନେତା ବିଭିନ୍ନ ସମୟରେ ବିଭିନ୍ନ ନେତା କଠୋର କାର୍ଯ୍ୟାନୁଷ୍ଠାନର ଶିକାର।
ବିଭିନ୍ନ ସମୟରେ ପାଳି ପଡ଼ିଛି, ପ୍ରଦୀପ ମହାରଥୀ ଆଜ୍ଞା, ହଁ,
ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ମହାରଥୀ। କିନ୍ତୁ ଏଭଳି ରୋଚକ ଦୃଶ୍ୟ ବିଜୁ ଜନତା ଦଳର ସାଂଗଠନିକ ଇତିହାସରେ ପ୍ରଥମ କରି ଆମେ ଦେଖୁଛେ। ଏବଂ ଏଇ ଦେଖୁଛେ, ମୁଁ ରୋଚକ ଏଇଥିପାଇଁ କହିଲି, ଜଣେ କନିଷ୍ଠ ନେତା ପ୍ରଥମ ଥର କରି ବିଧାୟକ ହେଇଛନ୍ତି,
18-19 ମାସର ବିଧାୟକ,
ଗୋଟେ ସର୍ବବୃହତ ଆଞ୍ଚଳିକ ଦଳ, ସର୍ବମାନ୍ୟ ସଭାପତି ଭାବରେ ନବୀନ ପଟ୍ଟନାୟକଙ୍କୁ ଦଳର ସମସ୍ତ କର୍ମୀ ନେତା ମାନୁଛନ୍ତି। ସିଏ ଗୋଟେ ପ୍ରଥମ କରି ଏଭଳି ଏକ ରୋଚକ ଦୃଶ୍ୟର ସମ୍ମୁଖୀନ ହେଉଛନ୍ତି। ବିଜୁ ଜନତା ଦଳ ସଂଗଠନ ବର୍ତ୍ତମାନ ସମ୍ମୁଖୀନ ହେଉଛି ବା ନବୀନ ବାବୁ ନିଜେ ହେଉଛନ୍ତି। ମୁଁ ରୋଚକ ଏଇଥିପାଇଁ କହିଲି, ଜଣେ କନିଷ୍ଠ ନେତାଙ୍କୁ ନିଲମ୍ବନ କରାଗଲା ଏବଂ ତାଙ୍କ ପାଇଁ ଅତୀତରେ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଅନେକ ବରିଷ୍ଠ ନେତାଙ୍କୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ନବୀନ ବାବୁ ସମ୍ମୁଖ ଭାଗକୁ ଆସୁନଥିଲେ। ଛୋଟିଆ ଛୋଟିଆ ଯେଉଁମାନେ ଦଳର ସାଂଗଠନିକ ଦାୟିତ୍ୱରେ ଥାଆନ୍ତି, ତାଙ୍କ ଦ୍ୱାରା ତାଙ୍କ ନିଲମ୍ବନ ଆଦେଶଟି ଦେଇ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ମୁଖପାତ୍ର ତାକୁ ଏଭଳି ଭାବରେ ଦର୍ଶାଇ ଦିଅନ୍ତି।
ତା ଭିତରେ ଗୋଟେ ବିଟୱିନ୍ ଦ ଲାଇନ୍ ଆମେ ସବୁବେଳେ ପଢୁ ଯେ ଯାହାକୁ ନିଲମ୍ବନ ବୋଧେ କଲେ ତାକୁ ବି ସେ ଗୋଟେ ବହୁତ ବଡ଼ ମାନେ ଆକାରରେ ଦେଖୁନାହାନ୍ତି।
ହଁ, ତାଙ୍କୁ ଛୋଟ କରିବା ପାଇଁ, ରାଜନୀତିକ କ୍ଷେତ୍ରରେ ତାଙ୍କର ବିଶେଷ କିଛି ପ୍ରାଧାନ୍ୟ ନାହିଁ, ଏଇଗୁଟାକୁ ପ୍ରମାଣିତ କରିବା ପାଇଁ ଅନେକ କନିଷ୍ଠ ନେତାଙ୍କ ଦ୍ୱାରା କାଉଣ୍ଟର କରନ୍ତି ଏବଂ ତାଙ୍କୁ ନିଲମ୍ବନ ଆଦେଶ ମଧ୍ୟ ତାଙ୍କ ଦ୍ୱାରା ଦସ୍ତଖତ କରିଦେବାର ମଧ୍ୟ ଦୃଶ୍ୟ ଆମେ ଦେଖିଛୁ। ପ୍ରଥମ ଥର ପାଇଁ ଏଭଳି ଜଣେ ଅରବିନ୍ଦ, ପ୍ରଥମ ଥର ଯିଏ ଏମଏଲଏ ହେଇଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କ ପାଇଁ ମୁହଁ ଖୋଲିବାକୁ ବାଧ୍ୟ ହେଲେ, ଆମେ ବାଧ୍ୟ ହେଲା କହିପାରିବା, କାହିଁକିନା ଆଗରୁ କେବେ କରିନଥିଲେ, ସ୍ୱୟଂ ନବୀନ ପଟ୍ଟନାୟକ ଦଳର ପ୍ରମୁଖ, ଯିଏ ଆଗରୁ କେବେ ଏଭଳି ଦୃଶ୍ୟ ଆସିନି ଆମ ସାମ୍ନାକୁ। କାହିଁକି ହେଲେ? ନିଶ୍ଚିତ ଭାବରେ ଦଳ ଅନୁଭବ କଲା ଯେ ଯେଉଁ କଥା ନେଇକରି ତାଙ୍କୁ ନିଲମ୍ବନ କରାଗଲା ବୋଲି ଦଳ ଦର୍ଶାଇଲା, ତାକୁ ନା ଅରବିନ୍ଦ, ନା ପାଟକୁରାବାସୀ, ନା ରାଜ୍ୟରେ ବିଜୁ ଜନତା ଦଳ ରାଜନୀତିକି ଦେଖୁଥିବା ପରଖୁଥିବା ଲୋକମାନେ ଗ୍ରହଣ କରୁଛନ୍ତି। ତାକୁ ଗ୍ରହଣ କରିପାରୁନାହାନ୍ତି ବୋଲି ଦଳ ଅନୁଭବ କରିକିରି ନବୀନଙ୍କ ମୁହଁରୁ ସେ କଥା କୁହାହେଲା।
କିନ୍ତୁ ମୁଁ ଭାବୁଛି ଆଜି ଯେଉଁ ଘଟଣାକ୍ରମଟି ଘଟିଲା, ଆପଣ ଦେଖିଛନ୍ତି ଦୃଶ୍ୟ, ପାଟକୁରାରୁ ହଜାରରୁ ଉର୍ଦ୍ଧ୍ୱ ସମର୍ଥକ ଏବଂ ବିଶେଷ କରି ତା ଭିତରେ ଯେଉଁମାନେ ସ୍ଥାନୀୟ ପ୍ରତିନିଧିମାନେ ଥିଲେ, ସରପଞ୍ଚ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ, ୱାର୍ଡ ମେମ୍ବର ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେମାନେ ଆସି ତାଙ୍କ ପ୍ରତିବାଦ ଜଣାଇଲେ ଏବଂ ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ କଲେ। ପ୍ରଥମେ ସେମାନେ ଆସିଲେ ଶଙ୍ଖ ଭବନକୁ। ଶଙ୍ଖ ଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ସେମାନଙ୍କୁ ଭିତରକୁ ପ୍ରବେଶ କରିଦିଆ ନଯିବା ପାଇଁ ଏବଂ ବରିଷ୍ଠ ନେତା ଦେବୀ ମିଶ୍ର, ଆପଣଙ୍କର ପ୍ରତାପ ଜେନା, ଏଭଳି ବରିଷ୍ଠ ନେତାମାନେ ତାଙ୍କ ପ୍ରତିନିଧିମାନଙ୍କୁ ଡାକିଲେ। 10 ଜଣ ପ୍ରତିନିଧି ଭିତରକୁ ଗଲେ। ଭିତରେ ତାଙ୍କ ସହିତ ଆଲୋଚନା ହେଲା। ଆଲୋଚନା ପରେ ଯେଉଁ କଥା ଗଣମାଧ୍ୟମକୁ ଆସିଲା, ଯେଉଁମାନେ ଆଲୋଚନାରତ ଥିଲେ ତାଙ୍କ ସହିତ, ସେମାନେ କ'ଣ କହିଲେ ଆପଣ ତାକୁ ଟିକେ ଅନୁଧ୍ୟାନ କରନ୍ତୁ ଯେ ଆମେ ଯାହା କହିଲୁ ସେଥିରୁ ଜଣାଗଲା ଯେ ସେମାନେ ସବୁ ବଡ଼ ବଡ଼ ନେତାମାନେ ସ୍ୱୀକାର କରିଗଲେ। ଆମକୁ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଆମେ ଯେଉଁ ଚାହୁଁଥିଲୁ ଯେ ତାଙ୍କର ଦୋଷ କ'ଣ, ଅରବିନ୍ଦଙ୍କର କୋଉ ଚକ୍ରାନ୍ତରେ ସିଏ ସଂଶ୍ଳିଷ୍ଟ ଥିଲେ ଯୋଉଥିପାଇଁ ତାଙ୍କୁ ଆପଣ ନିଲମ୍ବନ କଲେ, ତାର ଉତ୍ତର ତାଙ୍କ ପାଖରେ ନଥିଲା। ବରଂ ସେମାନେ ଆମକୁ କହିଲେ ଯେ ପୁନର୍ବିଚାର କରାଯିବାର ସମ୍ଭାବନା ଅଛି, ଆମକୁ ସମୟ ଦିଅନ୍ତୁ, 7 ଦିନ, କିଛି ଦିନ ସମୟ ଦିଅନ୍ତୁ, ଏବେ ଛୁଟି ଛାଟି ଅଛି, ତେଣୁ ଆମେ ପୁନର୍ବିଚାର କରିବାର ସମ୍ଭାବନା ଅଛି।
7 ଦିନ ସମୟ
ଆମେ ଏକଥା
ଏବଂ ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ପ୍ରତିକ୍ରିୟା ବି ଆସି ସାରିଛି ବାହାରକୁ ଯେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇକରି ସହମତି ନଥିଲା ପୂର୍ବରୁ ମଧ୍ୟ, ମାନେ ନିଲମ୍ବନ ସମୟର ଚର୍ଚ୍ଚା ବେଳେ। ତାପରେ ତ ନିଲମ୍ବନର କଥା ଯେତେବେଳେ ଆସିଲା, କିନ୍ତୁ ତା ପୂର୍ବରୁ ଏକଥା ବି ଆସେ। କିନ୍ତୁ ମୋର ଟିକେ ଜାଣିବାର ଅଛି ଯେ ଆଜି ଯେଉଁମାନେ ଆସିଥିଲେ, ଅରବିନ୍ଦ ମହାପାତ୍ର ହଠାତ୍, ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଅରବିନ୍ଦ ମହାପାତ୍ର ହଠାତ୍ ବିଜେଡ଼ିରେ ମିଶିଥିଲେ, ବିଜେଡ଼ିର ସଂଗଠନ ସେଠି ଥିଲା। ତ ଆଜି ଯେଉଁମାନେ ଆସିଥିଲେ ସେମାନେ ବିଜେଡି ଲୋକ ଆସିଥିଲେ ନା ଅରବିନ୍ଦ ବାବୁଙ୍କ ଲୋକ ଆସିଥିଲେ?
ଏ କଥା ମଧ୍ୟ ସେଇମାନେ ସେଠି ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ଯୋଉ କେନ୍ଦ୍ରାପଡ଼ା ଇନଚାର୍ଜ ଭାବରେ ପ୍ରତାପ ଜେନା ଥିଲେ, ସେ ଦେଖିଛନ୍ତି ଯେ ଏମପି ନିର୍ବାଚନ ସମୟରେ ଆମେ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ ଏବଂ ଆ ପୂର୍ବରୁ ଯେତେବେଳେ ଅରବିନ୍ଦ ମହାପାତ୍ର ଦଳକୁ ଆସିନଥିଲେ, ବିଜୟ ମହାପାତ୍ର ଦଳରୁ ନିଲମ୍ବନ ହେଇଥିଲେ, ସେଇ ସମୟତିକ ପାଟକୁରାର ଯେଉଁ ନିର୍ବାଚନ ହେଉଥିଲା, ଯେଉଁଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତୁଥିଲା, ସେମାନଙ୍କ ପାଇଁ ପ୍ରଚାର ପ୍ରସାର ଆମେ ସବୁ ହିଁ କରୁଥିଲୁ। ଏ କଥା ପରବର୍ତ୍ତୀ ସମୟରେ ଦେବୀ ମିଶ୍ର ମଧ୍ୟ ମିଡ଼ିଆକୁ କହିଛନ୍ତି ଯେ ଏମାନେ ସବୁ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ଆମ କର୍ମୀ, ଆମ ନେତା। ଏକଥା କହିଛନ୍ତି ସେ ମିଡ଼ିଆ ଆଗରେ ଦେବୀ ମିଶ୍ର କହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେଉଁମାନେ ଆସିଛନ୍ତି ସେମାନେ ବିଜୁ ଜନତା ଦଳର।
ଆପଣ ଗୋଟେ କ୍ୟାଣ୍ଡିଡେଟକୁ ଦେଲେ, ୟାକୁ ଜିତେଇବାର ଦାୟିତ୍ୱ ବି ଦେଲେ, ତାଙ୍କର ବଳ ହେବା ପାଇଁ ବି ଆମକୁ କହିଲେ, ଆମେ ଲାଗି ପଡ଼ିକିରି ସେ ଜିତିଲେ ବି ଆମେ ଆମ କାମ କଲୁ। ତ ଆଜି ଆମକୁ କୁହନ୍ତୁ ଯେ ଆମ ନେତାକୁ କାହିଁ ଆପଣ ବାହାର କରୁଛନ୍ତି?
ନବୀନ ବାବୁ ଯୋଉ ସ୍ପଷ୍ଟୀକରଣଟି ରଖିଲେ ଯେ ପ୍ରଥମ କଥା ତ ଆମେ କହିବା, ଯେତେବେଳେ ତାଙ୍କ ମୁଖପାତ୍ରମାନେ ସାମ୍ନାକୁ ଆସି ନିଲମ୍ବନ ପରେ ପରେ ଗଣମାଧ୍ୟମକୁ ଜଣାଇଲେ, ଗୋଟେ ବଡ଼ ଚକ୍ରାନ୍ତ କରିବାକୁ ଯାଉଥିଲେ, ଯୋଉଥିର ପ୍ରମୁଖ ଭାଗରେ ଥିଲେ ବିଜୟ ମହାପାତ୍ର ଏବଂ ଗୋଟେ ଅଂଶ ଭାବରେ ଅରବିନ୍ଦ ମହାପାତ୍ର ତାଙ୍କ ସହିତ ସହାୟତା କରୁଥିଲେ ବା ସହାୟକ ମିଡ ଡେ ଅପରେସନର ନାଁ ଦିଆଗଲା।
ମିଡ ଡେ ଅପରେସନ
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁ ସାମ୍ନାକୁ ଆସିଲେ, ସେ ଏ କଥାଟିକୁ ପଛକୁ ରଖିକିରି ସେ ପାଟକୁରାଟାକୁ ସାମ୍ନାକୁ ଆଣିଲେ
ଯେ ପାଟକୁରାବାସୀଙ୍କ
ପ୍ରତି ଅନ୍ୟାୟ ହେଉଥିଲା, ଯୋଉମାନେ ଦଳୀୟ କର୍ମୀ ନେତା ସେମାନେ ଅବହେଳାର ଶିକାର ହେଉଥିଲେ, ସେମାନେ ଅଣଦେଖା ହେଉଥିଲେ, ବିକାଶ ହେଇପାରୁନଥିଲା। ତେଣୁ ମୁଁ ତୁମକୁ ଗୋଟେ ନୂଆ ନେତା ଦେବି, ତାକୁ ତୁମେ ଗ୍ରହଣ କରିବ।
ନୂଆ ନେତାଠି ହିଁ ସମସ୍ୟା ରହିଛି।
ନୂଆ ନେତା କଥା ଯେତେବେଳେ ନବୀନ ବାବୁ କହିଲେ, ଏଇ ଯୋଉ କର୍ମୀମାନେ ଆଜି ଜଣେ ବିଧାୟକ କରିଛନ୍ତି, 1.5 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଛତା ତଳେ ଅଛନ୍ତି, ଆଉ ଗୋଟେ କିଏ ନେତା, ନୂଆ ନେତାଟି କିଏ, ଯୋଉ କଥା ଆଜି ପ୍ରଶ୍ନବାଚୀ ହେଇଛି। ଆଜି କିଛି କର୍ମୀ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି, ସିଧାସଳଖ ଅତନୁ ସବ୍ୟସାଚୀଙ୍କ ନାଁ ବି ନେଇଛନ୍ତି ଯେ ଏ କନସ୍ପିରେସିର।
ପ୍ରେସମିଟ୍ରେ ବି ଆପଣ ଦେଖିଥିବେ, ଅରବିନ୍ଦ ମହାପାତ୍ରଙ୍କ ପ୍ରେସମିଟ୍ରେ ବି ସାଂସଦ କାହିଁକି ହାରିଲେ, ମହାକାଳପଡ଼ ଭୋଟ ସବୁଠୁ କମିଛି ସାଂସଦଙ୍କର, ସେଟା କହିବା ସମୟରେ ମଧ୍ୟ କିଛି ଇଙ୍ଗିତ ଥିଲା।
ଇଙ୍ଗିତ ଥିଲା। ତେଣୁ କଥା ହେଉଛି, ଯେତେବେଳେ ନବୀନ ବାବୁ ନୂଆ ନେତା କଥା କହିଛନ୍ତି, ଆଜି ଦଳୀୟ କର୍ମୀମାନେ ପ୍ରମାଣିତ କରିଦେଲେ ପୁରୁଣା କର୍ମୀ ଦଳର ଯେ ଆମେ ଅବହେଳାର ଶିକାର ହେଇନୁ। କାରଣ ଯେଉଁମାନେ ର୍ୟାଙ୍କ ଆଣ୍ଡ ଫାଇଲ ଆସିଛନ୍ତି ସରପଞ୍ଚଠୁ ଜିଲ୍ଲା ପରିଷଦଠୁ ଆପଣଙ୍କ ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ, ଆମେ ଅବହେଳାର ଶିକାର ହେଇନୁ। ତାହେଲେ ଶିକାର ହେଲା କିଏ? ଇଏ ଅବହେଳା କଥା କୁହାଯାଉଛି, କାହାକୁ ଅବହେଳା କରାଯାଉଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ ଠିଆ କରିଦେଇ ଗଲେ ନବୀନ ବାବୁଙ୍କ ପ୍ରତି। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ଉଦ୍ୟମ କଲେ ଶଙ୍ଖ ଭବନରୁ ଯାଇ ନବୀନ ବାବୁଙ୍କୁ ନବୀନ ନିବାସରେ ଭେଟ ହେବା ପାଇଁ। ନବୀନ ବାବୁ ତାଙ୍କୁ ଆଜି ସମୟ ଦେଇନଥିଲେ, ସେ ପୁଣି ଫେରି ଆସିଥିଲେ।
ସେଠି ବି ସେମିତି ବଡ଼ ନେତାଙ୍କର
ଗୋଟେ ମେଳି ହେଲା, ଡକାଗଲା, ସମସ୍ତେ ଗଲେ। ତେଣୁ ଅପେକ୍ଷା ସେମାନେ କହି ଗଲାବେଳକୁ କହିକି ଯାଇଛନ୍ତି, ଆମକୁ ଯେଉଁ ସମୟ ନେଇଛନ୍ତି 5-7 ଦିନ ସମୟ ଆମେ ଅପେକ୍ଷା କରୁଛୁ। କିନ୍ତୁ ତାରି ଭିତରେ ସେମାନେ ଗଣମାଧ୍ୟମ ଆଗରେ ଏକଥା ବି କହିଛନ୍ତି, ଆମେ ଆମ ନିଷ୍ପତ୍ତି ଜଣାପଡୁଥିଲା ଯେ ନିଷ୍ପତ୍ତି ସେମାନେ ନେଇସାରିଛନ୍ତି। ଆମେ ଦେଖିଛେ ବିଜୁ ଜନତା ଦଳ ପୁନର୍ବିଚାର ବହୁତ କମ କ୍ଷେତ୍ରରେ, ମୁଁ କେବଳ ପ୍ରଶାନ୍ତ ନନ୍ଦ କଥା କହିପାରେ, ଗୋଟିଏ ଯୋଡ଼େ କ୍ଷେତ୍ରକୁ ଛାଡ଼ିଦେଲେ ଅନେକ ସମୟରେ ବିଜୁ ଜନତା ଦଳ ପୁନର୍ବିଚାର କରେ ନାହିଁ। ତେଣୁ ପୁନର୍ବିଚାରର ସମ୍ଭାବନା ମଧ୍ୟ ବହୁତ କମ୍।
ଆଚ୍ଛା, ପୁନର୍ବିଚାର କଲେ ମଧ୍ୟ ଅରବିନ୍ଦ ମହାପାତ୍ର ଯାହା ଯାହା ଦଳରୁ ବର୍ତ୍ତମାନ ଶୁଣି ସାରିଲେଣି, ପୁନର୍ବିଚାର କରିସାରିଲା ପରେ ଅରବିନ୍ଦ ତାକୁ ପ୍ରତ୍ୟାଖ୍ୟାନ କରିକିରି ହୁଏତ ଆଉ ଏକ କାଉଣ୍ଟର ଷ୍ଟ୍ରୋକ୍ ଦେଇପାରନ୍ତି।
ପୁନର୍ବିଚାର ସମ୍ଭାବନା ଆଦୌ ନାହିଁ। କାରଣ ଯଦି ରହିବ,
ମୋର ଗୋଟେ ପ୍ରଶ୍ନ ରହୁଛି ଯେ ସୌମ୍ୟ ବାବୁଙ୍କ ପାଇଁ ଗୋଟେ ଜନବିରୋଧୀ ଶବ୍ଦ ବ୍ୟବହାର କରାଯାଇଥିଲା। ସୌମ୍ୟ ବାବୁ ସେ ଶବ୍ଦକୁ ସେଭଳି ଧରି ନଥିଲେ, ବର୍ତ୍ତମାନ ଯେମିତି ଗୋଟି ଗୋଟି ଶବ୍ଦକୁ ଅରବିନ୍ଦ ଧରୁଛନ୍ତି, ଧରିକିରି ପ୍ରତ୍ୟେକ ଶବ୍ଦର ସେ କାଉଣ୍ଟର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଶବ୍ଦ ବାବଦରେ ନିଜର କଥା ରଖିବାକୁ ଚାହୁଁଛନ୍ତି। ଏମିତିକି ଲୋକଙ୍କ ପାଇଁ କାମ କରିନି ତ ଏମଏଲଏ ଲାଡ୍ ମୁଁ ଏତିକି ପାଏ, ଏତିକି ପାଉଥିଲି, ଏବେ ଏତିକି ପାଉଛି, ହିସାବ ଏଇଆ ସବୁ ରଖିବାକୁ ଚାହୁଁଛନ୍ତି। ଏଇ ଯେଉଁ କଥାଟି ଆକ୍ଚୁଆଲି ତାଙ୍କର କଥା ନା ବିଜୟ ବାବୁଙ୍କର ପରିପକ୍ୱତାର ଇଏ ପରିଣାମ?
ଦେଖନ୍ତୁ, ଦୁଇଟି କଥା। ଆଜି ସେ ସମୟ ଆଉ ନାହିଁ। ବିଜୁ ଜନତା ଦଳର ଯେଉଁ କ୍ଷମତା ସୀନ ଥିଲା, ସମୟ ବଦଳି ଯାଇଛି। ବିଜୁ ଜନତା ଦଳ ଆଜି କ୍ଷମତାରେ ନାହିଁ। କ୍ଷମତାର ଛାଟ ଆମେ ଦେଖିଛନ୍ତି ମଧ୍ୟ ସମୟଙ୍କ ପରବର୍ତ୍ତୀ ପରିସ୍ଥିତିରେ ସମୟଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ତାଙ୍କ ଗଣମାଧ୍ୟମ ଉପରେ। ତେଣୁ ଆଜି କ୍ଷମତାରେ ବିଜୁ ଜନତା ଦଳ ନାହିଁ। ପ୍ରତିବାଦର ସ୍ୱର ଦୃଢ଼ ହେବାର ଅନ୍ୟତମ କାରଣ ମଧ୍ୟ ବିଜୁ ଜନତା ଦଳ କ୍ଷମତାରେ ନାହିଁ। ତେଣୁ ଅନେକ ସମୟରେ କ୍ଷମତାର ଛାଟ ଅନେକଙ୍କୁ ଡରେଇ ରଖିବାରେ ସହାୟକ ହୋଇଥାଏ ବା ସହଜ ହୋଇଥାଏ।
ନହେଲେ କିଛି ନାହିଁ ଏ ଶୃଙ୍ଖଳ ପାଇଁ।
ଆଜି ସେଭଳି କିଛି ତାଙ୍କ ହାତରେ ଛାଟ ନାହିଁ ଯେ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଗ୍ରହଣ କଲେ ଯେଉଁଥିରେ ସାଧାରଣରେ ବିଶ୍ୱାସ ହେବ ନାହିଁ, କର୍ମୀମାନଙ୍କର ବିଶ୍ୱାସ ହେବ ନାହିଁ, ନେତାମାନଙ୍କର ବିଶ୍ୱାସ ହେବ ନାହିଁ, ସେମାନେ ଆକୁ ଆଉ ଗ୍ରହଣ କରିବେ ନାହିଁ। ସେମାନେ ଗ୍ରହଣ କରୁଥିଲେ ବାଧ୍ୟବାଧକତାରେ, ଆଜି ସେ ବାଧ୍ୟବାଧକତା ତାଙ୍କ ପାଖରେ ନାହିଁ। ବରଂ ମୁଁ କହିବି ଦଳ ପାଖରେ କିଛି କ୍ଷମତା ନାହିଁ, ଅରବିନ୍ଦଙ୍କ ପାଖରେ କିଛି କ୍ଷମତା ଅଛି ସ୍ଥାନୀୟ ସ୍ତରରେ ତାଙ୍କ କର୍ମୀମାନଙ୍କୁ ଏକାଠି କରିବାରେ ବିଧାୟକ ଭାବରେ, ସେଠି ତାଙ୍କୁ ସାଙ୍ଗରେ ଧରିକି ଚାଲିବା ପାଇଁ ତାଙ୍କ ପାଇଁ କିଛି କ୍ଷମତା ଅଛି, ଦୁଇଟି ଯାକ ବ୍ଲକ ସ୍ତରରେ ଅଛି। କିନ୍ତୁ ଦଳ ପାଖରେ ସେଭଳି କିଛି କ୍ଷମତା ନାହିଁ ସେମାନେ ସେ ସୁବିଧା ସୁଯୋଗ ପାଇବେ ବୋଲି। ତେଣୁ ତାଙ୍କ ଛତା ତଳେ ରହିବାକୁ କର୍ମୀମାନେ ଶ୍ରେୟ ମଣିଛନ୍ତି।
ଏବଂ ଏଇ ଯୋଉମାନେ ଆଜି ଆସିଛନ୍ତି, ସେମାନେ ଅରବିନ୍ଦ ମହାପାତ୍ରଙ୍କ କଥାରେ ଆସିଛନ୍ତି ନା ମନରୁ ଭାବିଛନ୍ତି ଯେ ଆମ ନେତା ପାଇଁ ଆମର କିଛି କରିବାର କର୍ତ୍ତବ୍ୟ ଅଛି ଆଉ ଆମେ ଯାଇକରି ଶଙ୍ଖ ଭବନରୁ ନବୀନ ନିବାସରେ କମ ସେ କମ ଆମର ଯୋଉ ମନର ଅଭିଯୋଗ ଯୋଉ ଅଛି ସେଟା ଦାଖଲ କରିଦେଇ ଆସୁ?
ଏତେ ସବୁ ଘଟଣାକ୍ରମରେ ଆପଣ କ'ଣ ଅନୁଭବ କରୁନାହାନ୍ତି ଯେ ଦଳ ଭିତରେ ଯୋଉ ବେଶ କିଛି ଦିନ ହେଲା ଗୋଟେ ଅସନ୍ତୋଷ ପ୍ରକାଶ ପାଉଥିଲା ବିଭିନ୍ନ ଫୋରମରେ ବରିଷ୍ଠ ନେତାମାନଙ୍କର, ତାର ପରିପ୍ରକାଶ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ବାଟ ଦେଇକି ହଉନି କି? ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁ ଆହ୍ୱାନର ସମ୍ମୁଖୀନ ହେଇଛି, ଇଏ ଆହ୍ୱାନଟି ତାଙ୍କ ପାଖରେ କେବଳ ଅରବିନ୍ଦ ମହାପାତ୍ର ରଖୁଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ବେଶ କିଛି ଦିନ ହେଲା ବିଜୁ ଜନତା ଦଳ ଭିତରେ ଅନେକ ଅସନ୍ତୋଷର ସ୍ୱର ଆପଣ ଦେଖିଛନ୍ତି, ଯେଉଁଥିରେ ବରିଷ୍ଠ ନେତାମାନଙ୍କର ସାମ୍ନାକୁ ଆସିଛନ୍ତି, କହିଛନ୍ତି, ବିଭିନ୍ନ ଫୋରମରେ ଆଲୋଚନା କରିଛନ୍ତି, ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି। ତେଣୁ ଇଏ ଯେଉଁ ଘଟଣାକ୍ରମ ଦେଖୁଛନ୍ତି, ଅରବିନ୍ଦଙ୍କର ନିଲମ୍ବନ ପରେ ପରେ ଯେଉଁ ଆହ୍ୱାନର ସମ୍ମୁଖୀନ ହୋଇଛି ବିଜୁ ଜନତା ଦଳ, ଆ ପଛରେ କେବଳ ଅରବିନ୍ଦ ମହାପାତ୍ର ନୁହନ୍ତି ବା କେବଳ ବିଜୟ ମହାପାତ୍ର ନୁହନ୍ତି, ଅନ୍ୟ କିଛି ନେତାଙ୍କର ଅସନ୍ତୋଷର ସ୍ୱର ସେଇ ନିଲମ୍ବନ ଆଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ସେଇ ବାଟ ଦେଇକରି ବିଜୁ ଜନତା ଦଳ ପାଖକୁ ଆସୁଛି, ଯେଉଁଥିରେ ପ୍ରମାଣିତ ହେବା କରିବାକୁ ଚାହୁଁଛନ୍ତି ସେମାନେ ଯେ ଦଳ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଦଳର ନେତା ଦୁର୍ବଳ ହେଉଛନ୍ତି, ନେତାଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ହରାଇଛନ୍ତି।
ତାର ଅର୍ଥ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଯାହା କହୁଛନ୍ତି ତାହା ବାସ୍ତବିକ ଭାବରେ କେବଳ ଅରବିନ୍ଦ ମହାପାତ୍ର କହୁନାହାନ୍ତି ବା ଯାହା ଦେଖିବାକୁ ମିଳୁଛି ଗୋଟିଏ ଅଞ୍ଚଳର କର୍ମୀ କହୁନାହାନ୍ତି, ତା ଅନେକ ଅଞ୍ଚଳର କର୍ମୀ, ଅନେକ ନେତାଙ୍କ ଭିତରର କଥା ସାମ୍ନାକୁ ଆସିଛି। ସେଇଥିପାଇଁ ଆମେ କିଛି ନେତାଙ୍କୁ ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ ପ୍ରତିକ୍ରିୟା ଦେବାର ଶୁଣୁଛୁ, ଆଉ କିଛି ଅତ୍ୟଧିକ ନୀରବତା ଅବଲମ୍ବନ କରିଛନ୍ତି, ଜମା ପିକ୍ଚରରେ ନାହାନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପିକ୍ଚରରେ ରୁହନ୍ତି। ଆପଣ ଜାଣିପାରୁଥିବେ, ଆଠଗଡ଼ରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ନୀରବତା ରହିଛି, ନୁହେଁ କି?
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଆଗକୁ ଆସିକି ଯେଉଁମାନେ ବୟାନବାଜି କରୁଥିଲେ ସେମାନେ ନୀରବ ରହିଛନ୍ତି, ଅର୍ଥାତ୍ ଏଇ ଘଟଣାକ୍ରମ ପ୍ରତି ତାଙ୍କର ସମର୍ଥନ ଅଛି। ମୁଁ ଆପଣଙ୍କୁ ସିଧାସଳଖ କହିବାକୁ ଚାହିଁବି, ଆପଣ ପୁରା ଘଟଣାକ୍ରମକୁ ଦେଖନ୍ତୁ। ଅରବିନ୍ଦ ସାମ୍ନାକୁ ଆସୁଛନ୍ତି, ମାପିଚୁପି ତାଙ୍କର ବୟାନ ରଖୁଛନ୍ତି, ବୟାନ ଏତିକିରେ ସୀମିତ ରଖୁଛନ୍ତି, ଯେତିକି ବିଜୁ ଜନତା ଦଳ କହୁଛି ତା ଭିତରୁ ସୂତାଖିଅ ବାହାର କରି ତାଙ୍କ ପାଖକୁ ପୁଣି ଫେରସ୍ତ ଦେଉଛନ୍ତି, ତାର କାଉଣ୍ଟର କରିବା ପାଇଁ ତାକୁ ରଖୁଛନ୍ତି ଏବଂ ତାର ଶିକାର ମଧ୍ୟ ବିଜୁ ଜନତା ଦଳ ହେଉଛି। ଏତେ ମାପିଚୁପିକିରି ଉତ୍ତର ଦେବା, ଏଭଳି ଏକ ରଣକୌଶଳ ଗ୍ରହଣ କରିବା, ମୁଁ ଭାବୁଛି ଅରବିନ୍ଦଙ୍କର ହୁଏତ ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଭଲ ଥାଇପାରେ, କିନ୍ତୁ ରାଜନୀତି କ୍ଷେତ୍ରରେ ଏଭଳି ରଣକୌଶଳ କୌଣସି ଅଭିଜ୍ଞ ସମ୍ପନ୍ନ ନେତା ହିଁ କରିପାରେ। ତେଣୁ ଏଇଥିରୁ ସ୍ପଷ୍ଟ ଇଏ ପଛରେ ନିଶ୍ଚିତ ଭାବରେ ଗୋଟେ ଫୌଜ ଅଛନ୍ତି ଯେଉଁମାନେ ଅପରେଟ୍ କରୁଛନ୍ତି।
ତାର ଅର୍ଥ ତ ବିଜେଡ଼ିର ମାନେ ସନ୍ଦେହ ସତ। ଯଦି ଆଜି ଅରବିନ୍ଦଙ୍କ କହିବା ପଛରେ ଗୋଟେ ଫୌଜ ଅଛି ବୋଲି ଆପଣଙ୍କୁ ଲାଗୁଛି ଏବଂ ଅରବିନ୍ଦ ଯାହା କହୁଛନ୍ତି ଅତ୍ୟନ୍ତ ଅଭିଜ୍ଞ ଭାବରେ କହୁଛନ୍ତି, ପରିପକ୍ୱ ନେତା ଭାବରେ କହୁଛନ୍ତି, ତାହେଲେ ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ ଭିତରେ ଏଇ ପ୍ରକାର କିଛି ହେଇଥିବ ଯେ ତାଙ୍କୁ ମେଳି ଭିତରେ ରହିବା ଦରକାର ନାହିଁ, କିନ୍ତୁ ସେ ମେଳି କରିପାରୁଥିବେ।
ଏଥିରେ ତ କୌଣସି ସନ୍ଦେହ ନାହିଁ ଯେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିଜୁ ଜନତା ଦଳ ଭିତରେ ଥିବା କିଛି ବରିଷ୍ଠ ନେତା, ଯେଉଁମାନେ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଅଣଦେଖାର ଶିକାର ହେଇଛନ୍ତି ବୋଲି ଅନୁଭବ କରିଛନ୍ତି, ସେମାନେ ସାମ୍ନାକୁ ଆସିଥିଲେ।
କୋଉଠି ଗୋଟେ କିଛି ଅଛି।
ସେମାନଙ୍କର ଅସନ୍ତୋଷ
ତା ଭିତରେ ତିନି ପ୍ରକାର ଲୋକ ଅଛନ୍ତି। ଯେଉଁମାନଙ୍କ ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଅର୍ଥ ଖର୍ଚ୍ଚ କରିପାରିବେ, ଆଉ ଗୋଟେ ଲୋକ ଅଛନ୍ତି ଯେଉଁମାନେ ବୌଦ୍ଧିକ ଜ୍ଞାନ ଖର୍ଚ୍ଚ କରିପାରିବେ, ଆଉ ଗୋଟିଏ ଲୋକ ଅଛନ୍ତି ଯେଉଁମାନେ ସଂଗଠନ ଗଢ଼ିପାରିବେ। ଏ ତିନି ପ୍ରକାର ଲୋକ ତ ଅଛନ୍ତି ଯାହାଙ୍କୁ ନେଇକରି ଏତେ ମେଳି ଆଉ ଏତିକି ଦୂର ପର୍ଯ୍ୟନ୍ତ କଥା ଆସିଛି। ତାହେଲେ କିଛି ଗୋଟେ ଘଟୁଛି।
ନିଶ୍ଚିତ ଭାବରେ ଘଟୁଥିଲା। ଆମେ ଦେଖୁଛେ ତୁଆକୁ ତୁଆ ବୈଠକ ହଉଥିଲା। ଯେଉଁମାନେ ଅସନ୍ତୋଷ, ବିଭିନ୍ନ ଅନ୍ୟ ଦଳର ଅସନ୍ତୁଷ୍ଟ ନେତା, ସେ କାହାକୁ ଭେଟୁଥିଲେ? ବିଜୟ ହାତରୁ ଭେଟୁଥିଲେ, ତାଙ୍କ ପରାମର୍ଶ ଚାହୁଁଥିଲେ। ସେଠି କ'ଣ ଆମେ ବୁଝିବା ଯେ ନିଶ୍ଚିତ ଭାବରେ ଏଭଳି କିଛି ଘଟଣାଚକ୍ର ହଉଛି। ଗୋଟେ ମଝିରେ ଗୋଟେ ଆସିଲା ସୂଚନା ଯେ ଯାଜପୁରର ଚଣ୍ଡିଖୋଲ ପାଖରେ ଗୋଟେ ଜାଗାରେ ଯାଇ ସେମାନେ ଭୋଜିଭାତ କଲେ ଏବଂ ପରବର୍ତ୍ତୀ ସମୟରେ 2-3 ଜାଗାରେ ବସିଲେ। ସେଠି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେବାକୁ ଲାଗିଲା ଯେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଅଛି। ଗୋଟେ ଆଞ୍ଚଳିକ ଦଳ ଥିଲାବେଳେ ଏବଂ ଦୃଢ଼ ଭାବରେ ଥିଲାବେଳେ, 24 ବର୍ଷର ଶାସନ କ୍ଷମତାରେ ରହିଲା ପରେ ଆଉ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତାକୁ ସେଇ ଦଳରେ ଥିବା କିଛି ପୁରାତନ ନେତା ଏବଂ କିଛି ଅସନ୍ତୁଷ୍ଟ ନେତା କହିବା ଅର୍ଥ ଏଥିରୁ ସ୍ପଷ୍ଟ ଯେ ଆଉ ଗୋଟିଏ ଦଳ ପାଇଁ ଉଦ୍ୟମ କରାଯାଉଥିଲା କିମ୍ବା ସେଇ ଦଳରେ ଗୋଟେ ଶାଖା କିମ୍ବା ସେଇ ଦଳ ଭିତରେ ଗୋଟେ ବଡ଼ ବିଭାଜନ ଏକନାଥ ସିନ୍ଧେଙ୍କ ଶୈଳୀରେ କରିବା ପାଇଁ ମଧ୍ୟ ଉଦ୍ୟମ ହଉଥିଲା।
ଆଉ ଗୋଟିଏ ଶାଖା
ଏଥିରେ କୌଣସି ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ
ଏବଂ ତାର ଗୋଟେ ଅଂଶ ଯେ ଅରବିନ୍ଦ ନ ହେଇଥିବା କୁହାଯାଇ ପାରିବ।
କିନ୍ତୁ କଥା ହଉଛି, ଆଜି ନବୀନ ବାବୁ ଯେହେତୁ କ୍ଷମତାରେ ନାହାନ୍ତି, ତାଙ୍କ ପାଖରେ ଗୁଇନ୍ଦା ବିଭାଗ ନାହିଁ ଯେ ସିଆର ଗୋଟେ ସ୍ପଷ୍ଟ ଭାବରେ ଚିତ୍ରଟି ଆଣି ସାମ୍ନାରେ ରଖିବେ।
ଆଉ ଦଳୀୟ ଗୁଇନ୍ଦା ତ ଯେତେବେଳେ ଆଣିବେ, ତା ଦେହରେ ଟିକେ ତାଙ୍କର ସ୍ୱାର୍ଥର ଛୁଙ୍କ ରହିବ।
ଦଳୀୟ ଗୁଇନ୍ଦା ଯେତେବେଳେ ଦେଇଛନ୍ତି, ତାଙ୍କର ସ୍ଥାନୀୟ ସ୍ୱାର୍ଥକୁ ସାମ୍ନାରେ ରଖିକିରି ଏଭଳି ଏକ ବଳି ପ୍ରକ୍ରିୟାକୁ ସାମ୍ନାକୁ ଆଣିଛନ୍ତି, ଯୋଉଥିପାଇଁ ଏ କଥାଟି ବର୍ତ୍ତମାନ ପାଟକୁରା ଭିତରେ ଚର୍ଚ୍ଚା ରହିଛି ଯେ ହାରି ଯାଇଥିବା ନେତା ପୁଣି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏ ପ୍ରକାର ଉଦ୍ୟମ କରିଛନ୍ତି। ତା ଭିତରେ ଅନ୍ୟ ଘଟଣାକ୍ରମର ସତ୍ୟତା ଥାଇପାରେ, କିନ୍ତୁ ସେ ତାଙ୍କ ସ୍ୱାର୍ଥ, ଆପଣ ଯେମିତି କହିଲେ, ଯିଏ ବାଣ୍ଟୁଛି ସେ କିଛି ତା ପକେଟରେ ମଧ୍ୟ ପୁରେଇବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରିଛି ନିଶ୍ଚିତ ଭାବରେ। କିନ୍ତୁ ଆଜି ଯୋଉ ଦୃଶ୍ୟ ରହିଲା, ଏ ଦୃଶ୍ୟ ଟିକେ ଆଉ ଟିକେ ଦୋହଲେଇ ଦେଇଛି ଦଳକୁ ନିଶ୍ଚୟ।
ନିଶ୍ଚିତ ଭାବରେ ଦଳ ଆ ଦ୍ୱାରା ଗୋଟେ ଦୁର୍ବଳତାର ପରିଚୟ ଦେଇଛି। 10 ଜଣ ପ୍ରତିନିଧିକି ଆପଣ ଡାକିଲେ, ଆପଣ 4 ଦିନ ତଳ ଦୃଶ୍ୟକୁ ଦେଖନ୍ତୁ, 2-3 ଦିନ ତଳ ଦୃଶ୍ୟ, ପାଟକୁରାରୁ ଆଉ କିଛି ଲୋକ ଆସିଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ପାଟକୁରାରେ କୁହାଗଲା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଯେ ଏମାନେ ପାଟକୁରାର ନୁହନ୍ତି, ବାହାର ଲୋକ, 2-4 ଜଣ କେବଳ ପାଟକୁରାର, ବାକି ବାହାର ଲୋକ, ଯୋଉ ବି ଲୋକ ହୁଅନ୍ତୁ, ତାଙ୍କୁ ଆପଣ ସୁଯୋଗ ଦେଇଥିଲେ।
ପକ୍ଷ କହିବା ପାଇଁ ପକ୍ଷଟା କିଏ?
ତାଙ୍କୁ ଆପଣ ଯୋଉ ପକ୍ଷ ବି ହୁଅନ୍ତୁ, ଯଦି ଆପଣ ବିଜୁ ଜନତା ଦଳ ସ୍ୱୀକାର କଲା ଯେ ସେ ପାଟକୁରା ଲୋକ ଏବଂ ଯୋଉଥିପାଇଁ ଆପଣ ତାଙ୍କର ଅଭିଯୋଗକୁ ଶୁଣିଲେ ଏବଂ ନବୀନ ବାବୁ ନିଜ ସାମ୍ନାକୁ ଆସି ତାଙ୍କୁ ଆଶ୍ୱାସନା ଦେଲେ, ନୂଆ ନେତା ଦେବେ ବୋଲି କହିଲେ, ଯୋଉ କଥା ଆଜି ଦେବୀ ମିଶ୍ର କହୁଛନ୍ତି ଏମାନେ ଆମର ପୁରୁଣା କର୍ମୀ, ଇଏ ଜନତା ଦଳ ପାଖରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମ ସାଙ୍ଗେ ଅଛନ୍ତି, ତାଙ୍କ ପାଇଁ ଆପଣ ସମୟ ଦେଉନାହାନ୍ତି। ଯେଉଁମାନେ ତାଙ୍କ ଅରବିନ୍ଦଙ୍କ ବିପକ୍ଷରେ ଆପଣଙ୍କୁ ଆସିଲେ ତାଙ୍କ ପାଇଁ ସମୟ ଦେଉଛନ୍ତି। ଆପଣ ଦଳର ସଭାପତି, ଦଳର ନେତୃତ୍ୱଙ୍କ ପାଇଁ ସମସ୍ତେ ସମାନ। ଯିଏ 25 ବର୍ଷ ହେଲା ଆପଣଙ୍କୁ ରକ୍ତ ଦେଇଛି, ଆପଣଙ୍କୁ ଝାଳ ଦେଇଛି, ଆପଣଙ୍କ ଦଳରେ କାମ କରିଛି, ତାର ସମୟ ଦେଇଛି, ଆପଣ ଗୋଟିଏ ଗୋଷ୍ଠୀକି ସମୟ ଦେଉଛନ୍ତି, ଆଉ ଗୋଟିଏ ଗୋଷ୍ଠୀକି ସମୟ ଦେଉନାହାନ୍ତି। ସେଠି ନିରପେକ୍ଷତା ଆସିଲା କୋଉଠୁ?
ବଡ଼ ନେତାଙ୍କୁ ବଡ଼ ହେବା ପାଇଁ ବି ସୁଯୋଗ ମିଳେ ଆଉ ଛୋଟିଆ ହେଇଯିବାର ବି ସୁଯୋଗ ମିଳେ, ଦୁର୍ଯୋଗ ମିଳେ। ତ ସେଇଟା କେତେବେଳେ କେମିତି ବଡ଼ ନେତା ଛୋଟିଆ କାମ କରି ଦୁର୍ଯୋଗକୁ ମୁଣ୍ଡେଇଛନ୍ତି ଭଳିଆ ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଛି, ଯାହାକୁ ଅନ୍ୟ ପ୍ରକାରେ ମଧ୍ୟ ଡିଲ୍ କରାଯାଇ ପାରିଥାନ୍ତା। ମନେକର
ଯେଉଁମାନେ ଘଟଣାଚକ୍ର ଦେଖୁଛନ୍ତି, ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ପରାମର୍ଶ କମିଟି ଭଳି ଥିବ, ଯେଉଁମାନେ ଭାବୁଥିବେ ୟାକୁ କେମିତି ଭାବରେ ଏ ଘଟଣାକୁ କେମିତି ସମ୍ମୁଖୀନ ହେବା। ମୁଁ ଭାବୁଛି ସେମାନେ କୋଉଠି ନା କୋଉଠି ଭୁଲ ରାସ୍ତାରେ ଯାଉଛନ୍ତି ଯେ ଆ ଭିତରେ ନବୀନ ବାବୁ ନିଜକୁ ଦୁର୍ବଳ ସଭାପତି ଭାବରେ ପ୍ରମାଣିତ କରୁଛନ୍ତି ଏବଂ ଦଳ ଧୀରେ ଧୀରେ ଦୁର୍ବଳତାର ଆଡ଼କୁ ଯାଉଛି, ଏ କଥା ମଧ୍ୟ ପ୍ରମାଣିତ ହେଉଛି।
କିନ୍ତୁ ଦଳର ବର୍ତ୍ତମାନ ମିଟିଂ ବହୁତ ହେଉଛି, ବହୁତ ଥର ନବୀନଙ୍କ ସହିତ ଭେଟଘାଟ ହେଉଛି, ମାନେ ଦଳ ଟିକେ ସକ୍ରିୟ ବି ଲାଗୁଛି ଯେ ମାନେ ଦଳୀୟ କାର୍ଯ୍ୟକ୍ରମରେ, ମୁଁ କହୁନି ବିରୋଧୀ ଦଳ ହିସାବରେ ସେମାନେ ସକ୍ରିୟ ଭୂମିକାରେ, ଦଳୀୟ କାର୍ଯ୍ୟକ୍ରମକୁ ନେଇକରି ଟିକେ ସକ୍ରିୟତା ରହିଛି, କିନ୍ତୁ ହୁଏତ ଏଇସବୁ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି ଯେଉଁ ବା ଚାଲିଛି ବିଭିନ୍ନ ସ୍ଥାନରେ ତାକୁ ନେଇକରି ମେଳିକୁ ନେଇକରି ହୁଏତ ସକ୍ରିୟତା ବଢ଼ିଥାଇପାରେ ଯେଉଁଥିପାଇଁ। କିନ୍ତୁ ଏଇ ଯେଉଁ ଅରବିନ୍ଦ ମହାପାତ୍ରଙ୍କ ପ୍ରସଙ୍ଗଟିକୁ ଭିନ୍ନ ପ୍ରକାରେ ମଧ୍ୟ ଦଳ ସୁପ୍ରିମୋ ଡିଲ୍ କରିପାରିଥାନ୍ତେ, ଏମିତିଆ ପରିସ୍ଥିତି ହେଇନଥାନ୍ତା, ନୁହେଁ କି?
ହଁ, ନିଶ୍ଚିତ ଭାବରେ ଅନେକ ରାସ୍ତା ଥିଲା। ତାଙ୍କୁ ହୁଏତ ଡାକିକି ଆଲୋଚନା କରିପାରିଥାନ୍ତେ ଯେ ଏଭଳି କଥା ଶୁଣାଯାଉଛି,
ଆମ ପାର୍ଟିର ଏଇଆ କାମ, ଏମିତି ଆମକୁ କରିବାକୁ ହବ,
ତୁମର ପ୍ରତ୍ୟୁତ୍ତର ରଖ। ଏ ଅଭିଯୋଗର ଉତ୍ତର ତ ମାଗି ପାରିଥାନ୍ତେ ସଭାପତି ହିସାବରେ। ମୁଁ ଦେଖୁଛି ଆପଣ ବ୍ୟାନରରେ ଆମ ଦଳର ସିମ୍ବଲକୁ ରଖୁନାହାନ୍ତି ବା ଦଳୀୟ ଚିତ୍ରକୁ ରଖୁନାହାନ୍ତି, ଏ କଥା, ଏ ଅଭିଯୋଗ ସତ କି? ଆର ପ୍ରାମାଣିକ ଚିତ୍ର ଆପଣ
ସାମ୍ନାକୁ ଆଣିପାରିଥାନ୍ତେ ତା ସହିତ ଆପଣ ଅଛନ୍ତି
କି? ବାପା ଯାହା କରୁଛନ୍ତି ତା ସହିତ ଆପଣ ଅଛନ୍ତି କି? ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ଯାହା ଆମେ କଥା ହେଲା ପ୍ରଥମ ମୁଖପାତ୍ର କହିଲେ କିଛି ବଳିଷ୍ଠ ପ୍ରମାଣ ନଥିଲେ ନବୀନ ବାବୁ ଏଭଳି ନିଷ୍ପତ୍ତି ନିଅନ୍ତି ନାହିଁ, ଏକଥା ଆପଣ ଶୁଣିଛନ୍ତି ମୁଖପାତ୍ରଠାରୁ। ଯଦି ଏକଥା ସତ, ତାହେଲେ ବଳିଷ୍ଠ ପ୍ରମାଣଟିକୁ ତାକୁ ଦେଖେଇ ପାରିଥାନ୍ତେ ଡାକିକିରି। ସେ ତ କହିଥିଲେ ମତେ ଡାକନ୍ତୁ ଏବଂ ନିଲମ୍ବନ ପରେ ବି ସେ କହିଛନ୍ତି, ଯେତେବେଳେ ଏତେ ଘଟଣାକ୍ରମ ହେଇନଥିଲା, କେହି ଆସିନଥିଲେ ଅଭିଯୋଗ ଶୁଣିବା ପାଇଁ ବା ଆପତ୍ତି କରିବା ପାଇଁ, ସେତେବେଳେ ମଧ୍ୟ ଅରବିନ୍ଦ ପ୍ରଥମ ସାମ୍ନାକୁ ଆସି କହିଛନ୍ତି ମୁଁ ନବୀନ ବାବୁଙ୍କୁ ଭେଟିବାକୁ ଚାହେଁ, ମୋତେ ସୁଯୋଗ ଦିଆଗଲେ ମୁଁ ପଚାରିବି ମୁଁ କ'ଣ ଭୁଲ କରିଛି।
ପ୍ରତ୍ୟେକ ଦିନ କାହିଁ ଚ୍ୟାଲେଞ୍ଜ।
ତେଣୁ ସେତେବେଳେ ମଧ୍ୟ ନବୀନ ବାବୁଙ୍କ ପାଇଁ ଗୋଟେ ଥିଲା। ନିଲମ୍ବନ ପରେ ମଧ୍ୟ ସେ ଡାକିକିରି ଯଦି ବୁଝି ଯାଇ ପାରିଥାନ୍ତେ ସେଇଦିନ, ତାହେଲେ ଇଏ ମଧ୍ୟ ଗୋଟେ ବହୁତ ତାଙ୍କର ନେତୃତ୍ୱ କିଏ ଆଜି ପ୍ରଶ୍ନ କରିନଥାନ୍ତେ।
ବିଭୂତି ବାବୁ, ଶେଷ ପ୍ରତିକ୍ରିୟା ଚାହିଁବି ଏବଂ ମନକୁ ଏ ପ୍ରଶ୍ନଟା ଆସୁଛି ଯେ ଆଜି ଯେଉଁ ଏଇ ଯେଉଁ ସମର୍ଥକ ଆସୁଛନ୍ତି ସେ ତ ନିଜେ ନିଜେ ଆସିନଥିବେ, ନିଶ୍ଚିତ ଭାବରେ ଅରବିନ୍ଦ ମହାପାତ୍ରଙ୍କର ସେଥିରେ ବି ସମର୍ଥନ ଥିବ, ବିଜୟ ବାବୁଙ୍କର ମଧ୍ୟ ସମର୍ଥନ ଥିବ, ଏସବୁ ହେଇଛି, ସେମାନେ ଆସିଛନ୍ତି। ଏବେ ଲାଗୁଛି କିଛି କିଛି ସମୟ ପର୍ଯ୍ୟନ୍ତ ଆଉ ଟିକେ ଦଳରେ ରହିବାକୁ ଚାହୁଁଥିଲେ କି ଅରବିନ୍ଦ ବାବୁ? ଯେଉଁଦିନ ଯଦି କିଛି କରୁଥାନ୍ତେ ବା ଯଦି କିଛି ତାଙ୍କର ସେମିତି କିଛି ପ୍ଲାନିଂ ଥିବ, ବଡ଼ ପ୍ଲାନିଂ ଥିବ, ଆଜି ନହେଲେ କାଲି ସେଟା ସାମ୍ନାକୁ ଆସିବ, ସେ ସାମ୍ନାକୁ ଆସିଯିବ। ଏକଥା ତ ଯେଉଁ ନେତା କରିବେ ସେ ଜାଣିଛନ୍ତି, ଯେଉଁମାନେ ମେଳି କରୁଛନ୍ତି ସେମାନେ କ'ଣ ଜାଣୁନାହାନ୍ତି? ଯଦି ମେଳି କରୁଛନ୍ତି ଜାଣନ୍ତୁ ବୋଲିକିରି ଫଟୋଟା କାହିଁ ଛାଡ଼ୁଛନ୍ତି? ତ ଇଏ ବି ହେଇଥାନ୍ତା ଯଦି କେବେ କିଛି ହଉଥାନ୍ତା। ତ ଆଜି କିଛି ଦିନ ଆଉ ରହିଯିବା ପାଇଁ ଚାହୁଁଥିଲେ କି ଦଳରେ, ବା ଏବେ ବି ଚାହୁଁଛନ୍ତି କି? ନହେଲେ ସମର୍ଥକ କାହିଁକି ଆସିଛନ୍ତି ଯେ ପୁନର୍ବିଚାର କର ବୋଲିକିରି?
ଦେଖନ୍ତୁ, ଜଣେ ଲୋକ ଯିଏ ଚାଳ ତଳେ ଠିଆ ହେଇଥିବ, ସିଏ ଗୋଟେ ଛାତ ଘର ପାଇଲେ ଛାତକୁ ଯିବ, ସେ ଚାଳ ତଳେ ଆଉ ରହିବ ନାହିଁ। ଗୋଟେ ଦୃଢ଼ ପ୍ଲାଟଫର୍ମଟେ ତିଆରି ନହେଲା ପର୍ଯ୍ୟନ୍ତ ସେଇ ଜାଗାରେ ହୁଏତ ଅରବିନ୍ଦ କିଛି ଦିନ ଆଉ ରହିପାରିଥାନ୍ତେ ଏବଂ ରହିବାକୁ ଇଚ୍ଛା କରୁଥାନ୍ତି ପାରନ୍ତି। କାହିଁକି ନା ତାରି ଭିତରେ ରହିଲେ ଯଦି ଏଭଳି କିଛି ଚକ୍ରାନ୍ତ ହେଉଥାଏ, ତାହେଲେ ଭିତରର ଯାହା ଘଟଣାକ୍ରମକୁ ସିଏ ଜାଣିପାରିବେ ଏବଂ ତା ସୂଚନା ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ
ଯେମିତି ଦଳରୁ ଜଣେ ସୋସିଆଲ ମିଡିଆ ସମ୍ଭାଳୁଥିଲେ, କାଲି ସକାଳୁ ସେ ଆଉ ଗୋଟେ ଦଳକୁ ଗଲେ ଭାରି, ସେ ସବୁ ଜାଣିଲେ ତାଙ୍କ ପାଖରେ ଷ୍ଟ୍ରାଟେଜି।
କିନ୍ତୁ ଆଜି ଯୋଉ ଘଟଣାକ୍ରମ ଦେଖୁଛେ ନିଲମ୍ବନ ପରେ, ଏ କଥା ଅରବିନ୍ଦ ବି ଜାଣିଛନ୍ତି। ଯୋଉ ନେତାମାନେ ଅରବିନ୍ଦଙ୍କ ପ୍ରଚ୍ଛଦପଟରେ ରହିକରି ରଣକୌଶଳକୁ ସ୍ଥିର ନିର୍ଦ୍ଧାରିତ କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଆର ପୁନର୍ବିଚାର ହେବାର ସମ୍ଭାବନା ନାହିଁ। କିନ୍ତୁ ଦଳକୁ ଦୁର୍ବଳ କରିବା ପାଇଁ, ନେତୃତ୍ୱକୁ ଦୁର୍ବଳ ପ୍ରମାଣିତ କରିବା ପାଇଁ ଇଏ ଘଟଣାକ୍ରମ ଚାଲିବ। ଇଏ ତାର ଅଂଶ ବିଶେଷ। ଇଏ ପ୍ରକ୍ରିୟାଟିକି ଏଇଥିପାଇଁ କରାହେଉଛି ଯେ ଦଳକୁ ଦଳ ଜଣେ ଦୁର୍ବଳ ସ୍ତର ସ୍ଥାନକୁ ଧୀରେ ଧୀରେ ଯାଉଛି, ନେତା ମଧ୍ୟ ଦୁର୍ବଳ ହେଉଛନ୍ତି, ନିଷ୍ପତ୍ତି ନେବାରେ ହଡ଼ବଡ଼ ହେଉଛନ୍ତି, ପ୍ରାମାଣିକ ତଥ୍ୟ ଦେଇପାରୁନାହାନ୍ତି, ନିଜେ ସାମ୍ନାକୁ ଆସୁଛନ୍ତି ଜଣେ କନିଷ୍ଠ ବିଧାୟକକୁ ପ୍ରମାଣିତ କରିବା ପାଇଁ ଭୁଲ ବୋଲି। ତେଣୁ ଏସବୁ ଘଟଣାକ୍ରମ ଦଳକୁ ଦୁର୍ବଳ କରିବା ପାଇଁ, ନେତାଙ୍କୁ ଦୁର୍ବଳ କରିବା ପାଇଁ ଇଏ ଯେଉଁ ଘଟଣାକ୍ରମ ଚାଲିବ, ଇଏ ତାର ଅଂଶ ବିଶେଷ, ଇଏ ଚାଲିବ। ଆପଣ ଦେଖନ୍ତୁ, 7 ଦିନ ସମୟ ଦେଲେ, ସେ ଜାଣିଛନ୍ତି ହେବ ନାହିଁ ବୋଲି, ସେଇଠି ତ କହିଦେଇ ପଳେଇଥାନ୍ତେ। ଥ୍ରେଟେନ୍ ଦେଇଗଲେ, 7 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ନ ନିଅନ୍ତି ବା ପୁନର୍ବିଚାର ନ କରନ୍ତି, ଯାହା ଆମର ଦଳର ଉପସଭାପତି, ବରିଷ୍ଠ ଉପସଭାପତି ଦେବ ମିଶ୍ର କହିଲେ, ତାହେଲେ ଆମେ 7 ଦିନ ପରେ ସାମୂହିକ ଭାବରେ ଇସ୍ତଫା ଦେବୁ, ଦଳ ଛାଡ଼ିବୁ। ଇଏ ମଧ୍ୟ ଥ୍ରେଟେନ୍ ଦେଇକି ଗଲେ ଏବଂ ଆମେ କାହାକୁ ସେଠି ଗ୍ରହଣ କରିବୁନି ନେତା ଭାବରେ। ତେଣୁ ଇଏ ଯେଉଁ ପୁରା ସିଷ୍ଟମ ଦେଖୁଛନ୍ତି, ଇଏ ସବୁ ତାର ଅଂଶ ବିଶେଷ ଯେ କିଭଳି ଭାବରେ ଦଳକୁ ପ୍ରମାଣିତ କରାଯିବ, ଦଳ ଧୀରେ ଧୀରେ ଦୁର୍ବଳ ହେଉଛି। ଯେତେବେଳେ ହେଇସାରିଛି ଘଟଣା, ତାକୁ ପୁଣି କିଭଳି ଭାବରେ ଡ୍ୟାମେଜ କରାଯିବ, ତାହା ବର୍ତ୍ତମାନ ଚାଲିଛି ରଣନୀତି।
ଏ ଜାନୁଆରୀ 15ରୁ ଏତିକି ଭିତରେ ଅରବିନ୍ଦ ବହୁତ ବଡ଼ ନେତା।
ନିଶ୍ଚିତ ଭାବରେ, ଯାହାକୁ ଜାଣିନଥିଲେ ଅରବିନ୍ଦଙ୍କ ପରିଚୟ।
ଫାର୍ଷ୍ଟ ଟାଇମର କ'ଣ, ଦୁଇଥର ତିନିଥର ବିଧାୟକ ହେଇଥିବା ଲୋକ ବି ଲାଇମଲାଇଟରେ
ଏତେ ପ୍ରମୋସନ ପାଇନାହାନ୍ତି ଯେତିକି ପ୍ରମୋସନ ସେ ପାଇଛନ୍ତି, ଯେତିକି ଲାଇମଲାଇଟକୁ ଆଣିଛନ୍ତି ଏବଂ ତାକୁ ଆଣିବାରେ ପ୍ରମୁଖ ଭୂମିକା ଆଜି ବିଜୁ ଜନତା ଦଳ ନେଲା। ମୁଁ ଭାବୁଛି ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ କ୍ଷମତାରୁ ଅନ୍ତର କରିବା ପାଇଁ ଯୋଉ ଉଦ୍ୟମଟି କରିଥିଲା, ତା ଦ୍ୱାରା ବିଜୟ ମହାପାତ୍ର ଯେତିକି କ୍ଷତି ହେଇଥିଲା, ତାଠୁ ଅଧିକ ଲାଭ ତାଙ୍କ ପୁଅର।
ବିଜୟ ମହାପାତ୍ର ବର୍ତ୍ତମାନ thank you କହିବା କଥା ବିଜୁ ଜନତା
100% କହିଛନ୍ତି ମଧ୍ୟ। ତାଙ୍କ ଗଣମାଧ୍ୟମରେ ଗୋଟେ ସାକ୍ଷାତକାରରେ କହିଛନ୍ତି ଏକଥା ଯେ ମୋ ପୁଅକୁ ସାରା ଓଡ଼ିଶାରେ ପରିଚିତ କରେଇଦେଲେ। ସତ କଥା ଏଇଟା।
ଅରବିନ୍ଦଙ୍କୁ ଭୁଲି ପାରିବେନି କେହି, ଇଏ ଗୋଟେ ବଡ଼ ନେତା ହେଇଗଲେ।
ଯେତେବେଳେ ରାଜନୈତିକ ଇତିହାସ ଲେଖାଯିବ, ଅରବିନ୍ଦର ଘଟଣାକ୍ରମ, ବିଜୁ ଜନତା ଦଳର ସାଂଗଠନିକ ଇତିହାସ ମଧ୍ୟ ସେଠାର କର୍ମୀମାନେ ବା ଅନ୍ୟମାନେ ସବୁ ପର୍ଯ୍ୟାଲୋଚନା କରିବେ, ଅରବିନ୍ଦର ଘଟଣାକ୍ରମ ମଧ୍ୟ ତା ଭିତରକୁ ଆସିବ।
ନିଶ୍ଚିନ୍ତ ଭାବରେ ଆମେ ବହୁତ ହାଲୁକା ଫୁଲକା ଭାବରେ କହୁଛେ, କିନ୍ତୁ ବଡ଼ ଗମ୍ଭୀର ପୋଜିସନରେ ବର୍ତ୍ତମାନ ବିଜୁ ଜନତା ଦଳ ଥିବ ନିଶ୍ଚିନ୍ତ ଭାବରେ। ଯେ ଜଣେ 18-19 ମାସର ବିଧାୟକଙ୍କୁ ନେଇକରି ଯେଉଁ ହଟଚମଟ ସୃଷ୍ଟି ହେଇଛି, ଯେଉଁ ପ୍ରତ୍ୟେକ ଦିନ ଶବ୍ଦ ଧରିକିରି ସିଏ ପ୍ରେସମିଟ୍ କରିବା, ତାର କାଉଣ୍ଟର ପାଇଁ ଆଉ ପ୍ରେସମିଟ୍ ଦରକାର ହେବା, ଦଳ ମୁଖିଆଙ୍କୁ ଆସିବାକୁ ପଡ଼ିବ, ଏ ବହୁତ ଅଡ଼ୁଆ ପରିସ୍ଥିତି ହେଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଯେଉଁ ଘଟଣାକ୍ରମମାନ ଦେଖିବାକୁ ମିଳୁଛି, ତାର ଆଜି ଏକ ଚରମ ପରିସ୍ଥିତି ଆମେ ଦେଖିଥିଲେ। ଶଙ୍ଖ ଭବନରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଅରବିନ୍ଦଙ୍କ ସମର୍ଥକ ଏବଂ ନିଜକୁ ବିଜୁ ଜନତା ଦଳର ପୁରୁଣା ଲୋକ କହୁଥିବା ଲୋକ ମଧ୍ୟ ଆସି ପହଞ୍ଚିଥିଲେ, ଯେଉଁମାନେ ଆସିକିରି ଦଳ ସୁପ୍ରିମୋ ନେଇଥିବା ନିଷ୍ପତ୍ତିର ପୁନଃ ବିଚାର ପାଇଁ କହିଛନ୍ତି। ପୁନର୍ବିଚାର କରାଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୁନର୍ବିଚାରର କଥା ମଧ୍ୟ କହିଛନ୍ତି। ଦଳର ସୁପ୍ରିମୋ ଆଜି ଦେଖା ଦେଇନାହାନ୍ତି, କିନ୍ତୁ 7 ଦିନର ସମୟ ଭିତରେ କି ନିଷ୍ପତ୍ତି ନେଉଛନ୍ତି, ପୁନର୍ବିଚାର କରାଗଲେ ମଧ୍ୟ କ'ଣ ବଦଳିବ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ବା ବିଜୁ ଜନତା ଦଳ କ୍ଷେତ୍ରରେ, ତାକୁ ଆମେ ଅପେକ୍ଷା କରିବା। କିନ୍ତୁ ଯାହା ଘଟିଛି ତାହା ରାଜନୈତିକ ଦୃଶ୍ୟପଟରେ ବଡ଼ ରୋଚକ ବୋଲି କୁହାଯାଇପାରିବ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।